ଆଜିକାର ମାତୃଭାଷା ବିଷୟକୁ ତୁମ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଚ୍ଛା ପିଲାମାନେ, ଆମେ ପଢ଼ୁଥିଲେ ପ୍ରସଙ୍ଗ ରାଜାଙ୍କ ନୂତନ ପରିଚ୍ଛଦ। ପିଲାମାନେ, ରାଜା ପ୍ରଧାନମନ୍ତ୍ରୀ ମହାଶୟଙ୍କୁ ତନ୍ତ ପାଖକୁ ସେ ଅଦ୍ଭୁତ ପୋଷାକ ଦେଖିବା ପାଇଁ ପଠାଇଥିଲେ, କିନ୍ତୁ ସେଥିରେ କୌଣସି ବସ୍ତ୍ର ନଥିବାର ଦେଖି ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିଥିଲେ। ଆମେ ଏତିକି ଯାଏଁ ପଢ଼ିଥିଲା, ତା ପରବର୍ତ୍ତୀ ଅନୁଚ୍ଛେଦ ଗୁଡ଼ିକୁ ଆଜି ପଢ଼ିବା। ତା ପୂର୍ବରୁ କିଛି କଠିନ ଶବ୍ଦକୁ ଜାଣି ରଖିବା। ପ୍ରଧାନ ମୁଖ୍ୟ, ବିଚାରପତି ଯିଏ ବିଚାର କରନ୍ତି, ପ୍ରଶଂସିତ ବାହାବା ବା ଯେ ପ୍ରଶଂସା ପାଆନ୍ତି, ଅସାଧାରଣ ଯାହା ସାଧାରଣ ନୁହେଁ, ପ୍ରସ୍ତୁତ ତିଆରି, ସ୍ୱୟଂ ନିଜେ, ବିଶ୍ୱସ୍ତ ଯାହାଙ୍କୁ ବିଶ୍ୱାସ କରାଯାଏ, ସୁବର୍ଣ୍ଣ ସୁନା, ଭୃତ୍ୟ ଚାକର, ମିଥ୍ୟା ମିଛ, ଅର୍ଥ ଟଙ୍କା, ଭ୍ରମ ଭୁଲ, ମମତା ମୋହ ଆଗ୍ରହ, ପ୍ରଚୁର ଅନେକ, ଶାସ୍ତି ଦଣ୍ଡ। ପିଲାମାନେ ଦେଖ, କିଛି ଏକ ପଦରେ ପ୍ରକାଶ କରର ଆଜି ଅଭ୍ୟାସ କରିବା। ଯାହା ସାଧାରଣ ନୁହେଁ ଅସାଧାରଣ, ବୁଦ୍ଧି ନାହିଁ ଯାହାର ବୁଦ୍ଧିହୀନ, ଯେ ବିଚାର କରନ୍ତି ବିଚାରପତି ବା ବିଚାରକ, ଯେ ପ୍ରଶଂସା ପାଆନ୍ତି ପ୍ରଶଂସିତ, ଯେ ପ୍ରଶଂସା କରନ୍ତି ପ୍ରଶଂସକ, ଯେ ଯୋଗ୍ୟ ନୁହେଁ ଅଯୋଗ୍ୟ, ଯାହା ପ୍ରମାଣ କରାଯାଏ ତାହା ହେଉଛି ପ୍ରମାଣିତ। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଅନୁଚ୍ଛେଦ ଗୁଡ଼ିକର ସାରାଂଶ ଆଲୋଚନା କରିବା। ଅଦ୍ଭୁତ ନୂତନ ପରିଚ୍ଛଦକୁ ଦେଖିବା ପାଇଁ ରାଜାଙ୍କ ମନରେ ପ୍ରବଳ ଆଗ୍ରହ ଥିଲା, କିନ୍ତୁ ତାଙ୍କର ମନେ ପଡ଼ିଲା ଯେ ବୋକା ଓ ଅଯୋଗ୍ୟ ବ୍ୟକ୍ତିଙ୍କୁ ସେ ପୋଷାକ ଦେଖାଯିବ ନାହିଁ। ତେଣୁ ରାଜା ପ୍ରଥମେ ନିଜର ପ୍ରଧାନମନ୍ତ୍ରୀ ଓ ପରେ ପରେ ପ୍ରଧାନ ବିଚାରପତିଙ୍କୁ ପଠାଇଲେ। ସେ ଦୁଇ ଜଣ ପୋଷାକଟିକୁ ଦେଖିପାରିଲେ ନାହିଁ, ମାତ୍ର ବୋକା ଓ ଅଯୋଗ୍ୟ ପ୍ରମାଣିତ ହେବା ଭୟରେ ସେମାନେ ପୋଷାକଟି ଅତି ସୁନ୍ଦର ତଥା ଚମତ୍କାର ହୋଇଛି ବୋଲି ମିଛ କହିଲେ। ପରେ ରାଜା ତାଙ୍କ ବିଶ୍ୱସ୍ତ କର୍ମଚାରୀଙ୍କ ସହ ପୋଷାକ ଦେଖିବାକୁ ଗଲେ, ମାତ୍ର ସେମାନେ ସମସ୍ତେ ପୋଷାକଟିକୁ ନ ଦେଖିପାରୁଥିଲେ ମଧ୍ୟ ମିଛରେ ସୁନ୍ଦର ହୋଇଛି ବୋଲି କହିଲେ, କେବଳ ବୋକା ଓ ଅଯୋଗ୍ୟ ପ୍ରମାଣିତ ହେବା ଭୟରେ। କିନ୍ତୁ ରାଜା ମଧ୍ୟ କିଛି ପୋଷାକ ଦେଖିପାରୁନଥିଲେ। ତେଣୁ ସେ ମନେ ମନେ ଭାବିଲେ, ସମସ୍ତେ ତ ପୋଷାକ ଦେଖିପାରୁଛନ୍ତି, ସୁନ୍ଦର ତଥା ଚମତ୍କାର ବୋଲି କହୁଛନ୍ତି, ତେବେ କାହିଁକି ସେ ପୋଷାକ ଦେଖିପାରୁନାହାନ୍ତି? ତେବେ ସେ କ'ଣ ବୋକା ଓ ଅଯୋଗ୍ୟ? ଏବଂ ସେ ମଧ୍ୟ ନିଜେ ଅନ୍ୟମାନଙ୍କ ଭଳି ମିଛରେ କହିଲେ, ବାଃ, ଚମତ୍କାର ହୋଇଛି ପୋଷାକଟି। ରାଜାଙ୍କର ଜନ୍ମଦିନ ଆସି ପ୍ରବେଶ ହେଲା। ରାଜାଙ୍କ ଜଣେ ଭୃତ୍ୟ ସେ ସୁବର୍ଣ୍ଣ ଥାଳି ଧରି ପୋଷାକ ଆଣିବାକୁ ଯେତେବେଳେ ଗଲା, ସେ ଦେଖିଲା ଯେ ବସ୍ତ୍ରଟିରେ କୌଣସି ପୋଷାକ ହିଁ ନାହିଁ। ମାତ୍ର ସେ ଜଣେ ସଚ୍ଚୋଟ ଓ ନିର୍ଭୀକ ଭୃତ୍ୟ ଥିଲା। ସେ ରାଜାଙ୍କର ଭ୍ରମ ଦୂର କରିବା ପାଇଁ ନିଜ କଥା ଚିନ୍ତା ନକରି ରାଜାଙ୍କୁ ସତ କଥା କହିଲା। ଜନ୍ମଦିନ ଅବସରରେ ସେ ସେହି ଅଦ୍ଭୁତ ପୋଷାକଟିକୁ ରାଜାଙ୍କୁ ପିନ୍ଧାଇବା ପାଇଁ ଆସିଥିଲା। ସେ ଜାଣିଲା ଯେ କାରିଗର ଦୁହେଁ ନିଶ୍ଚୟ ଠକ। ଧନରତ୍ନ ଲୁଟି ନେଇ ସମସ୍ତଙ୍କୁ ବୋକା ବନାଇବା ପଳାଇବା ତାଙ୍କର ଉଦ୍ଦେଶ୍ୟ। ତେଣୁ ସେ ରାଜାଙ୍କ ଭ୍ରମ ଦୂର କରିବା ପାଇଁ କହିଲା, ସେ ଯେ ପଛେ ନିର୍ବୋଧ ଓ ଅଯୋଗ୍ୟ ବୋଲି ପ୍ରମାଣିତ ହେଉ, ମାତ୍ର ପ୍ରକୃତରେ ଥାଳିରେ କୌଣସି ବସ୍ତ୍ର ନାହିଁ। ତାଙ୍କୁ ଖୁସି କରିବା ପାଇଁ ସେ କେବେ ମିଛ କହିବ ନାହିଁ। ଯେହେତୁ ଭୃତ୍ୟ ଜଣକ ସଚ୍ଚୋଟ ଏବଂ ନିର୍ଭୀକ ଥିଲା, ସେ ରାଜାଙ୍କ ସାମ୍ନାରେ ସଫା ସଫା ମନା କରିଦେଲା ଯେ ଥାଳିରେ କୌଣସି ବସ୍ତ୍ର ନାହିଁ। ସେ ଦୁଇ ଜଣ ହେଉଛନ୍ତି ମିଥ୍ୟାବାଦୀ ଏବଂ ଠକ। ରାଜାଙ୍କୁ ଠକି ସେମାନେ ଅନେକ ଅର୍ଥ ନେଇ ଚାଲିଯାଇଛନ୍ତି। ରାଜା ଏକଥା ଶୁଣି ନିଜର ଭ୍ରମ ବୁଝିପାରିଲେ ଏବଂ ମନେ ମନେ ଲଜ୍ଜିତ ମଧ୍ୟ ହେଲେ।
ସେଇଦିନୁ ତାଙ୍କର ସୌଖିନ ପୋଷାକ ପ୍ରତି ମମତା ମଧ୍ୟ ତୁଟିଗଲା। ସେ ପରେ ପରେ ରାଜକାର୍ଯ୍ୟରେ ମନୋନିବେଶ କଲେ। ଶଠ ଦୁଇଜଣ ସମଗ୍ର ରାଜ୍ୟର ଲୋକଙ୍କୁ ବୋକା ଓ ଅଯୋଗ୍ୟ ପ୍ରମାଣିତ କରି ପ୍ରଚୁର ଅର୍ଥ ନେଇ ଚାଲିଯିବା ପୂର୍ବରୁ ଧରା ପଡ଼ିଲେ ଏବଂ କଠିନ ଦଣ୍ଡ ମଧ୍ୟ ପାଇଲେ। ପିଲାମାନେ, ଆମେ ଯଦି ଆମର ଉଚିତ କାର୍ଯ୍ୟ ବା କର୍ତ୍ତବ୍ୟକୁ ଛାଡ଼ି ଅନ୍ୟ ଆଡ଼ମ୍ବରପୂର୍ଣ୍ଣ ଜୀବନଯାପନ କରିବା, ଦେଖାଣିଆ କାର୍ଯ୍ୟରେ ଅଧିକ ସମୟ ବ୍ୟୟ କରିବା, ତାହେଲେ ଆମର ହିଁ କ୍ଷତି ହେବ। ତେଣୁ ପିଲାମାନେ, ପ୍ରଥମେ ନିଜ କାର୍ଯ୍ୟକୁ ନିଜେ ଗୁରୁତ୍ୱ ଦେବା ଉଚିତ। ତାହେଲେ ଆମର ଆଜି ସାରାଂଶ ଆଲୋଚନା ସରିଯାଇଛି, ଆମର ପ୍ରସଙ୍ଗଟି ମଧ୍ୟ ଆଜି ସରିଯାଇଛି। ତାହେଲେ ଆମେ ଆମର ଲାଇଭ୍ କ୍ଲାସ୍ରେ ପରବର୍ତ୍ତୀ ଯେଉଁ ପ୍ରଶ୍ନ ଉତ୍ତର ରହିଛି ତାକୁ ଆଲୋଚନା କରିବା। ତଥାପି ମଧ୍ୟ ପିଲାମାନେ ପ୍ରଶ୍ନାବଳୀର 1 ଏବଂ 2 ନମ୍ବରକୁ କରିଥିବ, ବୁଝି ନ ପାରିଲେ ମୋତେ ପଚାରିବ।